ଦେଖନ୍ତୁ, ଏଠି ପ୍ରେସର କୁକରରେ 2 ସ୍ପୁନ୍ ତେଲ ନେଇଯାଇଛି। ସେଥିରେ ଜିରା, ସୋରିଷ ଅଳ୍ପ ଟିକେ ଫୁଟଣ କରି ଛୋଟ କଟା ପିଆଜକୁ ଦେଇଦେଲି। ପିଆଜଟି ବ୍ରାଉନ୍ ହେଇଗଲାଣି। ସେଥିରେ ଏବେ ଆଳୁ ଆଉ ସାରୁକୁ ମୁଁ ଭଲସେ ଲୁଣ ଦେଇ ଧୋଇକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇକି ଭଲସେ 2 ମିନିଟ୍ ଭାଜିଦେବା। ତାପରେ ଟମାଟୋ କୋରାକୁ ଦେଇଦେବା। ଟମାଟୋ କୋରା ଦେଲେ ତରକାରୀର ଗ୍ରେଭି ଭଲ ହୁଏ। ତା ସହିତ ବଡ଼ିକୁ ଭାଜିକି ରଖିଥିଲି, ତାକୁ ଦେଇଦେଇଛି। ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଭଲସେ ଏପଟ ସେପଟ 5 ମିନିଟ୍ ଭଲ ଭାଜିଦେବା। ତାପରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇ ତାକୁ ବଏଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏ ଭିତରେ ମୁଁ ରସୁଣ ଛେଚା ପକାଇ ଦେଇଛି। ରସୁଣକୁ ଛେଚିକି ପକାଇଦେବେ। ପାଣି ବଏଲ୍ ହେଇ ଆସିଲାଣି। ଏଠି ମୁଁ ଏବେ ବାଇଗଣ ଦେଇଦେଉଛି। ବାଇଗଣ ଦେବା ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବେ, କାହିଁକିନା ବାଇଗଣ କଳା ପଡ଼ିବନି। ଫୁଟି ଆସିଲେ ତାକୁ ଗରମ ମସଲା ଦେଇ ଏପଟ ସେପଟ ଭଲସେ ମିକ୍ସ କରି ପ୍ରେସରରେ ତିନୋଟି ସିଟି ଲଗାଇଦେବା। ଦେଖନ୍ତୁ, ଏଠି ତିନୋଟି ସିଟି ଆସିଗଲା। ତାପରେ ଫଟାଫଟ ବାହାର କରିଦେବା ସିଟିକୁ। ମୋର କେତେ ସୁନ୍ଦର ଆଳୁ, ସାରୁ, ବଢ଼ି, ବାଇଗଣର ତରକାରୀ ବନିଯାଇଛି। ତା ସହିତ ମୁଁ ବୁଟ ବନ୍ଧାର ଭଜା ବନେଇ ଦେଇଛି ଆଉ ଏଠି କଦଳୀର ଗୋଟେ ନୂଆ ଭଜା ବନେଇଛି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ଆଳୁ, ବଡ଼ି, ବାଇଗଣ, ସାରୁର ତରକାରୀ, ବୁଟ ବନ୍ଧାର ଭଜା, କଦଳୀ ଭଜା, ତା ସହିତ ଚାରୁ। ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ବେଳେବେଳେ ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.